ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3 ତାରିଖରେ ଉଭୟ ଆସନରେ ଭୋଟ। ସପ୍ତାହ ପରେ ନଭେମ୍ବର 10 ତାରିଖରେ ଗଣତି କରାଯିବ। ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିବା ସହିତ ଲାଗୁ ହୋଇଯାଇଛି ଆଦର୍ଶ ନିର୍ବାଚନ ଆଚରଣ ବିଧି। ଏବେ ଚର୍ଚ୍ଚା ହେଉଛି ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଏଥିପାଇଁ ରେସ୍ ବି ଲାଗିଗଲାଣି। ତ 3 ତାରିଖରେ ଯେହେତୁ ଭୋଟ ହେବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜନୈତିକ ପ୍ରତିଯୋଗିତା ମଧ୍ୟ ଜୋରଦାର ଦେଖିବାକୁ ମିଳିବ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ନଭେମ୍ବର 3 ତାରିଖରେ ଭୋଟ ନିଆଯିବ। ସପ୍ତାହେ ପରେ ନଭେମ୍ବର 10 ତାରିଖରେ ଭୋଟ ଗଣତି ରହିଛି। ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିଛନ୍ତି। ତା ସହିତ ଆଦର୍ଶ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯାଇଛି। ଏବେ ଚର୍ଚ୍ଚା ହେଉଛି ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ଏ ଦୁଇଟି ଆସନରେ। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଏଥିପାଇଁ ଜୋରଦାର ରେସ୍ ମଧ୍ୟ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଗୋଲକ ମହାପାତ୍ର, ନିର୍ବାଚନୀ ବିଗୁଲ ତ ବାଜିଗଲା, ପ୍ରସ୍ତୁତି ଏବେ କେମିତି?
ଏ ପୁରାପୁରି ପ୍ରସ୍ତୁତି ଭାରତୀୟ ଜନତା ପାର୍ଟି। ଆମେ ଆଗରୁ ଆପଣଙ୍କୁ କହିଥିଲୁ ଯେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ, ଯେତେବେଳେ ବି ନିର୍ବାଚନ ହବ ସାମ୍ନା କରିବ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଠି ବିଭିନ୍ନ ସ୍ତରରେ କାମକୁ ଆଗକୁ ନେଇଛନ୍ତି। କରୋନା ମହାମାରୀ ସମୟରେ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି ଉଭୟ ଜାଗାରେ, ବାଲେଶ୍ୱର କୁହନ୍ତୁ ବା ତିର୍ତ୍ତୋଲ କୁହନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟି ପୁରା ମାତ୍ରାରେ ପ୍ରସ୍ତୁତ ନିର୍ବାଚନ ଉଭୟ ଜାଗାରେ ଲଢିବା ପାଇଁ। ସେଠି ବାଲେଶ୍ୱରରେ ଆପଣ ଜାଣିଛନ୍ତି, ଦିବଙ୍ଗତ ନେତା ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଲୋକମାନଙ୍କ ଭିତରେ ତାଙ୍କ ପ୍ରତି ଯୋଉ ସମର୍ଥନ, ବିପୁଳ ଜନସମର୍ଥନ ଅଛି, ତାହା ନିଶ୍ଚିତ ଭାବରେ ପୁଣି ଆଉ ଥରେ ଭୋଟରେ ରୂପାନ୍ତରିତ ହେବ।
ଅର୍ଥାତ୍ ଅନୁକମ୍ପାମୂଳକ ଭୋଟ କାମ କରେ।
ନିଶ୍ଚିତ ଭାବରେ, ଯେହେତୁ ସେ ଜଣେ ଲୋକପ୍ରିୟ ବିଧାୟକ ଥିଲେ, ସବୁ ଲୋକଙ୍କର ସୁଖ ଦୁଃଖର ସାଥୀ ଥିଲେ, ଅଳ୍ପ ଦିନ ମୋଟେ କାମ କରିପାରିଛନ୍ତି। ତାଙ୍କ ଦେହ ଖରାପ ଥିଲାବେଳେ ବି ସେ ଲୋକଙ୍କ ପାଖରେ ପହଞ୍ଚିକିରି କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ କଥା ଲୋକଙ୍କ ପାଖରେ ରହିବ। ଲୋକମାନେ ସେ କଥାକୁ ଆଜି ବି ମନେ ରଖିଛନ୍ତି। ତେଣୁ ସେ କଥା ନିଶ୍ଚିତ ଭାବରେ କାମ ଦବ ଏଥିରେ।
ତାହେଲେ ତିର୍ତ୍ତୋଲରେ ମଧ୍ୟ ଠିକ୍ ସେୟା ହେବ ବିଜେଡି କ୍ଷେତ୍ରରେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିଲି ଯେ ମଦନ ମୋହନ ଦତ୍ତଙ୍କର ଦେହ ଖରାପ ଥିଲାବେଳେ ସେ ଯୋଉଭଳି ଭାବରେ କାମ କରୁଥିଲେ, ଲୋକମାନଙ୍କ ପାଖରେ ପହଞ୍ଚିକିରି କାମ କରୁଥିଲେ, ସେଠି ସେ ଜଣେ ପପୁଲାର ଲିଡର ଥିଲେ। ତେଣୁ ଲୋକମାନଙ୍କ ପାଖରେ ସେ ଘଟଣା ଅଛି। କିନ୍ତୁ ଆପଣ ଯଦି
ବିଷ୍ଣୁ ଦାସଙ୍କ ଲୋକପ୍ରିୟ ନଥିଲେ ଆପଣ ଭାବୁଛନ୍ତି?
ନାଇଁ, ତିର୍ତ୍ତୋଲର ଘଟଣା ଆଜି ଆପଣ ଯଦି ଦେଖିବେ, ତିର୍ତ୍ତୋଲରେ ଲୋକ ତାଙ୍କୁ ଦେଖିବାକୁ ପାଉନଥିଲେ। ସେ ଦୀର୍ଘ ଦିନ ଧରିକି ସେଠୁ ଏମଏଲଏ ଥିଲା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁ ନଥିଲେ। ଲୋକଙ୍କ ପାଖରେ ନ ପହଞ୍ଚିବା କାରଣ ଲୋକଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଥିଲା। ତେଣୁ ତିର୍ତ୍ତୋଲରେ ସ୍ଥିତି ଅନ୍ୟ ପ୍ରକାର ହବ। ତିର୍ତ୍ତୋଲରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ମୋଦି ସରକାର ଏଇ କରୋନା ମହାମାରୀ ସମୟରେ ଯୋଉ ପ୍ରକାରର ସହାୟତା ଯୋଗେଇଲେ, ସେ ସହାୟତା ଲୋକମାନଙ୍କ ପାଖରେ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ପହଞ୍ଚେଇ ପାରିନାହିଁ। ତେଣୁ ସିଏ ଲୋକମାନଙ୍କ ମନରେ ଗୋଟିଏ ଆକ୍ରୋଶ ଅଛି ଯେ କେନ୍ଦ୍ର ପଠେଇଲା, ରାଜ୍ୟ ଆମ ପାଖରେ ପହଞ୍ଚେଇ ପାରିଲା ନାହିଁ। ତେଣୁ ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଯିବ, ଭାରତୀୟ ଜନତା ପାର୍ଟି ସପକ୍ଷରେ
ଏ ଆକ୍ରୋଶ ଭାରତୀୟ ଜନତା ପାର୍ଟି ପାଇଁ ଭୋଟରେ ରୂପାନ୍ତରିତ ହେବ। ଗଣେଶ୍ୱର ବେହେରା, ଆପଣ କ'ଣ ଆଶା କରୁଛନ୍ତି? ବିଗତ ଯେତୋଟି ଉପନିର୍ବାଚନ ହୋଇଛି, ଜିତ୍ ତ ଛାଡ଼ନ୍ତୁ, ବିଜୟ ତ ଛାଡ଼ନ୍ତୁ, ଅମାନତ ରଖିବା କଷ୍ଟକର ହେଇଯାଉଛି।
ହଁ, ଏ କଥାଟି ଅପ୍ରିୟ ହେଲେ ମଧ୍ୟ ସତ୍ୟ। କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା ଏବଂ ସେଥିପାଇଁ ସମସ୍ତେ ବ୍ୟଥିତ। କିନ୍ତୁ ତା ସତ୍ତ୍ୱେ ନିର୍ବାଚନ ହାଲୁକାରେ ନେବାର ପ୍ରଶ୍ନ ଉଠୁନାହିଁ। କିଭଳି ପୁଣି ମନୋବଳକୁ ଆହୁରି ଦୃଢ କରି ଅଧିକ ଆତ୍ମବିଶ୍ୱାସ ସହିତ ଲଢ଼ାଯାଇପାରିବ, ସେଥିପାଇଁ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଛି। ଆଉ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ପ୍ରାର୍ଥୀ ମାନେ ଚୂଡ଼ାନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ଲଢ଼ାଯିବ ଏବଂ ଏଇ ଆଶାର ସହିତ ଲଢ଼ାଯିବ ଯେ 2019 ସାଧାରଣ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଯାହା ଥିଲା ଯୋଡ଼ିଏ ବିଧାନସଭାରେ, ଏଇ ଉପନିର୍ବାଚନରେ ତାଠୁ ଅଧିକ ଭଲ ପ୍ରଦର୍ଶନ ଦଳୀୟ ଦଳର ପ୍ରଦର୍ଶନ ଅଧିକ ଭଲ।
କିନ୍ତୁ ପ୍ରଚାର ପାଇଁ ନେତା ତ ଯାଉନାହାନ୍ତି। ଅମାନତ ଉଡ଼ିବା କଥା ଛାଡ଼ି ଦିଅନ୍ତୁ, ପ୍ରଚାର ପାଇଁ ନେତା ବି ଯାଉନାହାନ୍ତି। ଏ ଅଭିଯୋଗ ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ସେମାନେ ଦୁଇଟି ଉପନିର୍ବାଚନରେ କଥା ମଧ୍ୟ ଖୋଲାଖୋଲି ପ୍ରତିକ୍ରିୟା ଜାହିର କଲେ।
ଶୁଣନ୍ତୁ, ରାଜନୀତିରେ ଆପଣ ଆଜି ଯିଏ ଅମାନତ ହରେଇଛି, କାଲି ସକାଳେ ମଧ୍ୟ ସିଏ ଅନ୍ୟମାନଙ୍କର ଅମାନତ ନେଇଯାଇପାରେ।
ହୁଁ
ତେଣୁ କୌଣସି ଜିନିଷ ସ୍ଥାୟୀ ନୁହେଁ।
ହୁଁ
ବିଜୟ ସ୍ଥାୟୀ ନୁହେଁ, ପରାଜୟ ବି ସ୍ଥାୟୀ ନୁହେଁ।
ହୁଁ
ସୁତରାଂ ଗୋଟିଏ ପରାଜୟ ବାଲେଶ୍ୱରରେ ହେଇଗଲା, ଯୋଉ ସାଧାରଣ ନିର୍ବାଚନରେ ପରାଜୟ ହେଲା, ଯେ ଉପନିର୍ବାଚନରେ ତାର ପୁନରାବୃତ୍ତି ହବ, ଏ ଧାରଣାଟା ଠିକ ନୁହେଁ।
ଆମେ କିନ୍ତୁ ଓଡ଼ିଶାରେ ଯେତୋଟି ଉପନିର୍ବାଚନ ଦେଖୁଛୁ ଗଣେଶ୍ୱର ବେହେରା, ତା ଶାସକ ଦଳକୁ ସୁହାଉଛି।
ଏକ ଏବଂ ଦୁଇରେ ଆପଣ ଦୁଇରେ ଆପଣ ଆଜ୍ଞା
ଯେତୋଟି ବିଗତ ଉପନିର୍ବାଚନ ଆମେ ଦେଖିଲୁ ତାହା ଶାସକ ଦଳକୁ ସୁହାଉଛି ଫଳାଫଳ। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଇଏ ଆପଣଙ୍କ ପାଇଁ ଏକ ବଡ଼ ଆହ୍ୱାନ ଭରା ପରିସ୍ଥିତି।
ହଁ, ନାଇଁ ନାଇଁ ନାଇଁ, ସେଟା ହଁ, ସେ ଆଧାରରେ ପଚାରିବା, ସେ ଆଧାରରେ ଆପଣଙ୍କର ପଚାରିବା ଯଥାର୍ଥ, ମୁଁ ତାକୁ ଦ୍ୱନ୍ଦ୍ୱ କରୁନାହିଁ। ଏବଂ ଆମର ଧାରାବାହିକ ନୈରାଶ୍ୟଜନକ ପ୍ରଦର୍ଶନ ହିଁ ଯେକୌଣସି ଲୋକଙ୍କୁ ଉତ୍ସାହିତ କରୁଛି ଏ ଅନୁରୂପ ପ୍ରଶ୍ନ କରିବା ପାଇଁ। ମୋର ବିଶ୍ୱାସ ଆମ କଂଗ୍ରେସ ନେତୃମଣ୍ଡଳୀ ଖାଲି ସଚେତନ ତ ହେଲେ ହେବେ ନାହିଁ, ଏଇ ଦିଗଟି ପ୍ରତି ଏଇ ଯୋଉ ମାନେ ଯୋଉ ଲାଞ୍ଛନା ଶୁଣିବାକୁ ମିଳୁଛି, ଏ ଦଳକୁ ଲାଞ୍ଛନାରୁ ମୁକ୍ତି କରିବା ପାଇଁ ଅଣ୍ଟା ଭିଡ଼ିବେ, ଏକାଠି ଲଢିବେ ଏବଂ ଦଳକୁ ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚିବାର ସହାୟତା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜ୍ଞା କୁହନ୍ତୁ।
ଆଉ ଆମ ପାଇଁ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ରହିଲା ଏଇ ଯୋଉ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର, ଆମେ ତ ଏଇଟା ନିଶ୍ଚିତ ଯେ ଏ ଲଢେଇ ଏକ ସଂଘର୍ଷମୂଳକ ଲଢେଇ ହବ। 19 ନିର୍ବାଚନ ଠାରୁ ଅଧିକ ସଂଘର୍ଷମୟ ହବ, ପ୍ରତିଯୋଗିତାମୂଳକ ହବ, କିନ୍ତୁ ହିଂସାଚାର କଥା କହୁନି, କିନ୍ତୁ ସଂଘର୍ଷମୟ ହବ। ଏବଂ ଆମର ମୁଦ୍ଦା ରହିବ, ପ୍ରସଙ୍ଗ ରହିବ ବିଜେଡି ଏବଂ ଉଭୟ ବିଜେଡି ବିଜେପି ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାରର ବିଫଳତା ବିରୁଦ୍ଧରେ।
ଆପଣଙ୍କ ପାଇଁ ଅପେକ୍ଷାକୃତ କୋଉ ଆସନ ଟିକେ ସହଜ ହବ? କୋଉ ଆସନରେ ଆପଣ ଟିକେ ଅପେକ୍ଷାକୃତ ସହଜ ସ୍ଥିତିରେ ଅଛନ୍ତି?
ନାଇଁ, ସେମିତି ତୁଳନାତ୍ମକ ଭାବରେ ମୁଁ କହିବାଟା ଅନୁଚିତ ହବ, କିନ୍ତୁ ମୁଁ କହିବି ଯୋଡ଼ିଏ ଆସନ ତ ଆମେ ତୃତୀୟ ସ୍ଥାନରେ, ଏଟା ତ ସାରା ବିଶ୍ୱ ଜାଣେ। କିନ୍ତୁ କୋଉ ଆସନ ସହଜ ହବ ମୁଁ ସେ କଥା ତାର ଉତ୍ତର ନ ରଖି ଏତିକି କହିବି, ଯୋଡ଼ିଏ ଆସନ ଆମ ପାଇଁ କଷ୍ଟ ହବ ଏବଂ ସେ କଷ୍ଟକୁ ଆମକୁ କଷ୍ଟ କରି ମୁକାବିଲା କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସବୁବେଳେ ଆମେ ଦେଖୁଛୁ ଯେତୋଟି ଉପନିର୍ବାଚନ ଯେତେ ତମାମ ଅଭିଯୋଗ ମଧ୍ୟ ଆଣିଲେ ଆପଣ, ତାର ଫଳ କିନ୍ତୁ ଠିକ୍ ଓଲଟା ଦେଖିବାକୁ ମିଳୁଛି। ଆପଣଙ୍କ ପାଇଁ ଏଇ ଦୁଇଟି ଆସନ ଭିତରୁ କୋଉଟା ଅପେକ୍ଷାକୃତ ଟିକେ ଭଲ ସ୍ଥିତିରେ ଆପଣ ରହିବେ ବୋଲି ଭାବୁଛନ୍ତି? ଏକଦମ ସିଧା କୁହନ୍ତୁ, ବୁଲେଇ ବଙ୍କେଇ କୁହନ୍ତୁନି ଯେ ଦୁଇଟି ଆସନ କଥା।
ଦେଖନ୍ତୁ, ନାଇଁ ଦେଖନ୍ତୁ, ଅଲଗା ସମୟର କଥା ଭିନ୍ନ ଥିଲା। ଆଜିର ସମୟ ଆପଣଙ୍କୁ ଦେଖନ୍ତୁ, ଗୋଟେ କରୋନା ଭଳି ମହାମାରୀ ସମୟ, ମହାମାରୀ ସମୟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି କରୋନାର ମୁକାବିଲା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ କରୋନା ମୁକାବିଲାରେ ସରକାରଙ୍କର ବିଫଳତା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପ୍ରତିଫଳିତ ହବ। ଅନେକ କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ବିଜୁଳିର ଦର ବୃଦ୍ଧି କୁହନ୍ତୁ, କୃଷକ ମାନଙ୍କ ପାଖରେ ସାର ନ ପହଞ୍ଚିବା କଥା କୁହନ୍ତୁ, ଆପଣଙ୍କର କିଷାନ ପିଏମ କିଷାନର କଥା କୁହନ୍ତୁ, ତାର କ୍ରମାଗତ ଭାବରେ କମିବା କଥା କୁହନ୍ତୁ, ଓଡିଶାରେ ଆୟୁଷ୍ମାନ ଭାରତକୁ ଲାଗୁ ନ କରିବା କଥା କୁହନ୍ତୁ, ଅନେକ ଗୁଡ଼ିଏ ଯୋଜନା ଅଛି ଯୋଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଥିଲା, ଲୋକମାନେ ଅନୁଭବ କରିଛନ୍ତି। ସେ ଯୋଜନା ଗୁଡ଼ିକ ଯେହେତୁ ସରକାର, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ପହଞ୍ଚେଇ ପାରିନାହାନ୍ତି, ନିଶ୍ଚିତ ଭାବରେ ସମସ୍ତ କଥା ଗୁଡ଼ିକ ଏଥର ନିଶ୍ଚିତ ଭାବରେ ଭୋଟରେ ରୂପାନ୍ତରିତ ହବ। ତେଣୁ ଉଭୟ ଆସନ ଭାରତୀୟ ଜନତା ପାର୍ଟି ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବାଲେଶ୍ୱରରେ ମାନସ ଦତ୍ତଙ୍କ ପ୍ରାର୍ଥୀତ୍ୱ ଏକ ପ୍ରକାର ନିଶ୍ଚିତ, କେବଳ ଔପଚାରିକତା ବାକି।
ଦେଖନ୍ତୁ, ଆମର ଯେତେବେଳେ ଆମର ଏସବୁ ନିର୍ଣ୍ଣୟ ଆମର ପାର୍ଲାମେଣ୍ଟାରୀ ପାର୍ଟି ନିଏ କେନ୍ଦ୍ରରେ, ତେଣୁ ପାର୍ଲାମେଣ୍ଟାରୀ ପାର୍ଟି ତା ଉପରେ ନିର୍ଣ୍ଣୟ ନବ। ଅତି ଶୀଘ୍ର ସେ ବିଷୟରେ ଜଣେଇବ ପ୍ରାର୍ଥୀ କୋଉଠୁ କିଏ ହେବେ। ତେଣୁ ଯେପର୍ଯ୍ୟନ୍ତ ସିଏ ନ ଜଣେଇଛି ସେ ପର୍ଯ୍ୟନ୍ତ ଆମେ ପ୍ରାର୍ଥୀର ନାଁଟା ଆମେ କହିପାରିବୁ ନାହିଁ, ଯେହେତୁ ପ୍ରାର୍ଥୀ ସେଠୁ ଘୋଷଣା ହେବେ। ତେଣୁ ନିଶ୍ଚିତ ଭାବରେ ଘୋଷଣା ଯେବେ ଅଛି, ନୋମିନେସନ ଅଛି, ତାର ଯଥେଷ୍ଟ ପୂର୍ବରୁ ପ୍ରାର୍ଥୀତ୍ୱର ଘୋଷଣା ମଧ୍ୟ ହେଇଯିବ।
କିନ୍ତୁ ଏ ଚିନ୍ତା ମଧ୍ୟ ଆପଣଙ୍କୁ ଘାରିବଣି, କଂଗ୍ରେସ ଏବଂ ବିଜୁ ଜନତା ଦଳ ସେମାନଙ୍କ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ରିପିଟ୍ କରିପାରନ୍ତି। ରବୀନ୍ଦ୍ର ଜେନା ରେସ୍ରେ ଆଗରେ, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ରେସ୍ରେ ଆଗରେ। ତେଣୁ ଆପଣଙ୍କ ଦଳରେ ଯଦି ନୂଆ ମୁହଁ ଆସିବେ, ଲୋକେ ଗ୍ରହଣ କରିବେ ତ?
ଦେଖନ୍ତୁ, ଆମକୁ କୌଣସି କଥା ଚିନ୍ତାରେ ନାହିଁ। ଏଥିପାଇଁ କି ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ ଏକମାତ୍ର ଦଳ ଯିଏ କରୋନା ମହାମାରୀ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିକିରି କାମ କରିଛି। ଯୋଉ ସମୟରେ ବିଜୁ ଜନତା ଦଳ କଥା କୁହନ୍ତୁ, ଅନ୍ୟ ରାଜନୈତିକ ଦଳ ମାନେ ଘରେ ବସିଥିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିକିରି କାମ କରୁଛି। ତେଣୁ ଆମେ ଆଶା କରୁଛୁ ଆମ ସଂଗଠନ ସୁଦୃଢ ଅଛି, ଆମେ ଲୋକମାନଙ୍କ ପାଖରେ ଅଛୁ, ଆମେ ଲୋକମାନଙ୍କ ପାଖରେ ତାଙ୍କୁ ସେବା ଯୋଗାଇ ଦେବାରେ ସଫଳ ହେଇଛୁ। ରାଜ୍ୟରେ ଥିବା ସରକାରଟି ଲୋକମାନଙ୍କ ପାଖରେ ଯାହା ପହଞ୍ଚେଇବା କଥା ପହଞ୍ଚେଇ ପାରୁନି। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ କଥା ଆମକୁ ସହଯୋଗୀ ହବ, ଆମେ ଉଭୟ ଆସନରେ ବାଜିମାତ କରିବୁ, ଏହା ଆମର ଅନୁମାନ।
ଓକେ, ଗଣେଶ୍ୱର ବେହେରା, ପ୍ରାର୍ଥୀ ଚୟନର କସରତ ତ ଛାଡ଼ନ୍ତୁ, ଆଗ ପ୍ରାର୍ଥୀ ଖୋଜାଗଲାଣି କି ନାହିଁ କୁହନ୍ତୁ।
ଇଏ ପ୍ରଶ୍ନ ନିରାଧାର। ପ୍ରାର୍ଥୀ କେବଳ ଖୋଜା ଯାଇନି, ପ୍ରାର୍ଥୀ ମଧ୍ୟ ଆମର ପସନ୍ଦ ମାନେ ନିମନ୍ତେ ମାନେ ତା କଣ ଓଡ଼ିଆରେ କୁହାଗଲେ ସର୍ଟଲିଷ୍ଟ କରାଯାଇଛି, ତ ତା ଭିତରୁ ବସାଯିବ। ପ୍ରାର୍ଥୀ ଖୋଜାଯିବା ଏତେ ବିଳମ୍ବରେ ପ୍ରକ୍ରିୟା ନାହିଁ କଂଗ୍ରେସର।
ନା, ମୁଁ ଏଇଥିପାଇଁ ପଚାରିଲି ଯେ ଆପଣ ପ୍ରାର୍ଥୀ ଖୋଜିକିରି ଟିକେଟ୍ ଦେଉଛନ୍ତି, ଯେମିତି ଯୁଧିଷ୍ଠିର ସାମନ୍ତରାୟ ଟିକେଟ୍ ପାଇକି ଫେରେଇ ଦେଉଛନ୍ତି, ସେମିତି ସ୍ଥିତି ହେବନି ତ?
ସେଇଥିପାଇଁ ମୁଁ କହିଲି ଯେ ପ୍ରାର୍ଥୀ ଠିକ୍ ଭାବରେ ଖୋଜନ୍ତୁ, ନହେଲେ ସ୍ଥିତି ଯୁଧିଷ୍ଠିର ସାନ୍ତରାଙ୍କ ଭଳିଆ ହେବ।
ସେ ଅତୀତ ହେଇଯାଇଛି, ତେଣୁ ତା ହବାର କୌଣସି କାରଣ ନାହିଁ କିମ୍ବା କୌଣସି ସମ୍ଭାବନା ମଧ୍ୟ ନାହିଁ। ତାପରେ ଦ୍ୱିତୀୟରେ ଇଏ ଯୋଉ ଲଢେଇଟା କଂଗ୍ରେସ ଲଢିବ ଉଭୟ ବିଜେଡି ଏବଂ ବିଜେପି ବିରୁଦ୍ଧରେ, ଆଉ ଦୁଇଟି କେବଳ ମାନେ ତାଙ୍କର ନାଁ ଦୃଷ୍ଟିରୁ ସିନା ଦୁଇଟି ଭିନ୍ନ ଭିନ୍ନ, କିନ୍ତୁ ସେମାନେ ଏକ ଏବଂ ଅଭିନ୍ନ।
ଆଚ୍ଛା, ଆଚ୍ଛା,
ଆଉ ଏ ଦୁଇଟି ଭିତରେ ଯୋଉ ଅଲିଖିତ ମେଣ୍ଟ, ଯୋଉ ମଧୁଚନ୍ଦ୍ରିକା, ସେ ରାଜ୍ୟ ସ୍ୱାର୍ଥର
ଆଉ ଯଦି ମଧୁଚନ୍ଦ୍ରିକାର ଫାଇଦା ବିଜେଡି ଆଉ ବିଜେପି ନେଲା, ତାହେଲେ ଆପଣଙ୍କର ଲାଭ କ'ଣ ହେବ? ସିଏ ତ ଜିତିଯିବେ ଯେକୌଣସି ଦଳ।
ଆମେ ଉଭୟ ଦଳ ନେତୃତ୍ୱରେ ପରିଚାଳିତ ସରକାରର ବିଫଳତା, ସରକାରର ଭ୍ରଷ୍ଟାଚାର, ସରକାରଙ୍କର ଜନସ୍ୱାର୍ଥ ବିରୋଧୀ ନୀତି ବିରୁଦ୍ଧରେ ନିର୍ବାଚନ ଲଢିବୁ।
ଯେ ଯେମିତି ଗୋଲକ ମହାପାତ୍ରଙ୍କୁ ପଚରାଗଲେ ବାଲେଶ୍ୱରରେ କିଏ ପ୍ରାର୍ଥୀ ହେଉଛନ୍ତି ବୋଲି, ସେ ଡିପ୍ଲୋମାଟିକାଲି ଉତ୍ତର ଦେଉଛନ୍ତି ଯେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ଆପଣଙ୍କର ସେମିତି ନିଷ୍ପତ୍ତି କେବେ ଆସିବ? ନା ନବଜ୍ୟୋତି ପଟ୍ଟନାୟକଙ୍କ ନାଁରେ ମୋହର ମାରିବା କେବଳ ଏକ ଔପଚାରିକତା ବାକି ରହିଲା?
ଆମର ତ 9 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହବ, ଆମର ତା ପୂର୍ବରୁ ଆସିବ, ଏତିକି କିଏ କହିପାରେ। ଆଉ ଗୋଲକ ମହାପାତ୍ର ସହିତ ମୁଁ ଏକମତ ଯେ ସେ ଯେହେତୁ ଏକ ରାଷ୍ଟ୍ରୀୟ ଦଳ, ତେଣୁ ମୁବାରକ ଭାବରେ ତାଙ୍କର ସେଠି ମାନେ ତାଙ୍କର ହାଇକମାଣ୍ଡ
ଓକେ, ଗୋଲକ ମହାପାତ୍ର, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ 30 ସେକେଣ୍ଡରେ।
ଆଜ୍ଞା,
ତିର୍ତ୍ତୋଲ ଆପଣଙ୍କ ପାଇଁ ସହଜ ହେଉନି।
ଦଳ ସିନା ଭୁବନେଶ୍ୱରରେ ହବ, ସେଟା ତ।
ଗୋଲକ ମହାପାତ୍ର, ଲାଷ୍ଟ କମେଣ୍ଟ।
ନିଶ୍ଚିତ ଭାବରେ ଉଭୟ ଆସନ ଦେଖନ୍ତୁ, ନିର୍ବାଚନ ସବୁବେଳେ ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ। କିଏ ସହଜ ହବ, କିଏ କଷ୍ଟ ହବ, ଆମକୁ ଲଢିବାକୁ ପଡିବ। ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଆମକୁ ଲଢେଇ କରିବାକୁ ପଡିବ। ଆମେ ଆଶା କରୁଛୁ ଉଭୟ ଆସନ ଭାରତୀୟ ଜନତା ପାର୍ଟି ହାତକୁ ଆସିବ।
ପ୍ରକଳ୍ପ ଘୋଷଣାରେ ବିଜୁ ଜନତା ଦଳ ଆଗରେ ରହୁଛି, ପ୍ରାର୍ଥୀ ଘୋଷଣାରେ କମ୍ ସେ କମ୍ ଆପଣଙ୍କ ଠାରୁ ସେ ଆଗରେ ନ ରହୁ, ଇଏ ମଧ୍ୟ ପ୍ରାଥମିକତା ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।